ଦେଖନ୍ତୁ, ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସ 8 ତାରିଖରୁ ଆରମ୍ଭ ହେଉଛି, 3 ଦିନ ଧରିକି ହେବ। ବିଭିନ୍ନ ରାଜ୍ୟରୁ 7000 ଉର୍ଦ୍ଧ୍ୱ ପ୍ରତିନିଧି ଆସୁଛନ୍ତି ଭାରତ ଓଡ଼ିଶାକୁ। ଭୁବନେଶ୍ୱରକୁ ସୁନ୍ଦର କରି ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେଉଛି ସେମାନଙ୍କୁ ଆଖିରେ ସୁନ୍ଦର ସହର ଭୁବନେଶ୍ୱରକୁ ଉପସ୍ଥାପିତ କରିବା ପାଇଁ। ତା ଭିତରେ ଆପଣ କହିଲା ଭଳି ଯେଉଁ ବର୍ତ୍ତମାନ ଉଠା ଦୋକାନୀମାନଙ୍କ ଦୁର୍ଦ୍ଦଶା ଟିକେ ବଳିଯାଇଛି, ସେମାନଙ୍କୁ ରାସ୍ତା କଡ଼ରୁ ହଟେଇ ଦିଆଯାଉଛି। ଅନେକ ଯେଉଁ ଦେଖିବେ, ବାଣୀବିହାରରେ ଆଜି ମଧ୍ୟ ଉଚ୍ଛେଦ ହେଇଛି, ଆପଣଙ୍କର ବିଭିନ୍ନ ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ଏ ଉଚ୍ଛେଦ କ'ଣ? ଆମେ ଉଚ୍ଛେଦ କରେଇକିରି ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମ ଓଡ଼ିଶା ଉଠା, ଭୁବନେଶ୍ୱର ଉଠା ଦୋକାନୀ ମୁକ୍ତ ସହର, ଏହା ଦେଖେଇବାକୁ ଚାହୁଁଛୁ। ତ ବାସ୍ତବରେ ଆମ ସରକାରମାନଙ୍କର ଯଦି ଏଇ ଆଭିମୁଖ୍ୟ, ତେବେ ଭୁବନେଶ୍ୱରକୁ ଉଠା ଦୋକାନୀ ମୁକ୍ତ ସହର ଘୋଷଣା କରିଦିଅନ୍ତୁ ତାହେଲେ। ହଁ, ନାଇଁ ଯଦି ଉଠା ଦୋକାନୀ, ଆପଣ ଦେଖନ୍ତୁ, ଉଠା ଦୋକାନୀ ଆମ ସମାଜର, ଭୁବନେଶ୍ୱର ସହରୀ ସମାଜର ଉଠା ଦୋକାନଟା ଆଜ୍ଞା ଗୋଟେ ଆମ ଜୀବନର ଗୋଟେ ଅଂଶ ବିଶେଷ। ଆମେ ସମସ୍ତେ ଉଠା ଦୋକାନ ଉପରେ ନିର୍ଭର କରୁଛୁ, ରାସ୍ତା କଡ଼ ଦୋକାନ ଉପରେ ନିର୍ଭର କରୁଛୁ। ହଁ, ଯଦି ରାସ୍ତା ପାର୍ଶ୍ୱ ଉଠା ଦୋକାନ ଆମର ରହିବନି ବୋଲି ସରକାର ଏବେ ଉଠେଇ ଦେଉଛନ୍ତି, ମାନେ କ'ଣ? ତା ମାନେ ରାସ୍ତା ପାର୍ଶ୍ୱର ଉଠା ଦୋକାନ ଗୁଡ଼ିକ ରହିବା ଉଚିତ ନୁହେଁ ସରକାର ଚାହୁଁଛନ୍ତି। ଯଦି ସରକାର ଚାହୁଁଛନ୍ତି, ତେବେ ଭୁବନେଶ୍ୱରକୁ ଉଠା ଦୋକାନ ମୁକ୍ତ ସହର ଘୋଷଣା କରିଦିଅନ୍ତୁ। ହଁ, ଉଠା ଦୋକାନ ମୁକ୍ତ ସହର ଘୋଷଣା କରିଦେଇକି ସେଇ ଯେଉଁ ଉଠା ଦୋକାନୀମାନଙ୍କୁ କେଉଁଠି କେମିତି ଥଇଥାନ କରିବେ କରନ୍ତୁ। ହଁ, ତେଣୁ ବାହାରୁ ଆମର ଦେଖନ୍ତୁ, ଯେଉଁ ପୂର୍ବରୁ ଯେତେ ଡିଜି ସମ୍ମିଳନୀ ହେଲା, ସେତେବେଳେ ମଧ୍ୟ ଉଠା ଦୋକାନୀମାନଙ୍କୁ ଉଠେଇ ଦିଆଯାଇଥିଲା। ଏବେ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ଉଠା ଦୋକାନୀମାନଙ୍କୁ ହଟେଇ ଦିଆଯାଉଛି। ତେବେ ଉଠା ଦୋକାନୀମାନେ ରହିବେ ନା ନାହିଁ, ସେଇଟା ରାଜ୍ୟ ସରକାର ସ୍ପଷ୍ଟ କରିଦିଅନ୍ତୁ। ନାହିଁ ଯଦି ଉଠା ଦୋକାନୀମାନେ ରହିବାର ଆବଶ୍ୟକତା ନାହିଁ ଭୁବନେଶ୍ୱର ସହରରେ, ତେବେ ସେମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରନ୍ତୁ ରାଜ୍ୟ ସରକାର। ଏମିତି ସିଜନ୍ ଯେଉଁ ସିଜନ୍ ବେପାର ଭଳି କିଏ ଆସିଲେ, ବାହାରେ ଗୋଟେ ସମାବେଶ ହେଲେ ତାଙ୍କୁ ହଟେଇ ଦିଅ, ତାଙ୍କ ଦୋକାନ ଭାଙ୍ଗି ଦିଅ, ତାଙ୍କୁ ଇଏ କରିଦିଅ, ସେଇଟା ଠିକ୍ ନୁହେଁ। ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ଉଠେଇବା ପୂର୍ବରୁ, କାହାକୁ ବାସ୍ତୁହରା କରିବା ପୂର୍ବରୁ ସେମାନଙ୍କୁ କେମିତି ଥଇଥାନ କରିହେବ, ସେମାନଙ୍କର ଦାନା ପାଣି କେମିତି ଯୋଗାଡ଼ କରିହେବ, ସେ ଦିଗକୁ ମଧ୍ୟ ଧ୍ୟାନ ଦେବା ରାଜ୍ୟ ସରକାରଙ୍କର ଦାୟିତ୍ୱ। ରାଜ୍ୟ ସରକାର ସେଥିପ୍ରତି ମଧ୍ୟ ଚିନ୍ତା କରିବା ଆବଶ୍ୟକତା ଅଛି।